ନମସ୍କାର, ମୁଁ ସ୍ୱାଗତ କରୁଛି ନ୍ୟୁଜ ରୁମକୁ। ମୋ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ସାର୍, ଗତକାଲି ଅର୍ଥାତ୍ ଆଜିଠୁ 12 ଘଣ୍ଟା ତଳେ ଆମେ ଦେଖୁଛୁ ଯେ ମାସୁଦ ପେଜେକ୍ସିଆନଙ୍କ ସାଇଟରେ ଯୋଉ ଟ୍ୱିଟ୍ ଆସିଛି ଯେ ମାସୁଦ ପେଜେକ୍ସିଆନ ରଷିଆ ଓ ପାକିସ୍ତାନର ଲିଡରଙ୍କ ସହିତ କଥା ହେଇଛନ୍ତି ଏବଂ ଏଇ ଆଞ୍ଚଳିକ କ୍ଷେତ୍ରରେ ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ସେ ତିନୋଟି ସର୍ତ୍ତ କଥା କହୁଛନ୍ତି। ଗୋଟିଏ ହେଉଛି ଜିଓନିଷ୍ଟିକ ରିଜିମ୍ କଥା ଲେଖୁଛନ୍ତି, ଅର୍ଥାତ୍ ୟାହୁଦୀ ଶାସନ ଇସ୍ରାଏଲ କଥା ଲେଖୁଛନ୍ତି ଏବଂ ୟୁଏସ୍ କଥା ଲେଖୁଛନ୍ତି। ତିନୋଟି ପ୍ରତିଶ୍ରୁତି ମାଗୁଛନ୍ତି। କଣ ଯେ ପ୍ରଥମ ପ୍ରତିଶ୍ରୁତି ସାର୍, ସେ କହୁଛନ୍ତି ଯେ ଇରାନକୁ ଆପଣଙ୍କର ବର୍ତ୍ତମାନ ଯୋଉ ଶାସନ ବ୍ୟବସ୍ଥା ଅଛି ତାକୁ ସ୍ୱୀକାର କରିବା, ଆନ୍ତର୍ଜାତିକ ସ୍ତରରେ ଯୋଉ କ୍ଷତିପୂରଣ ଗୁଡ଼ିକ ହେଇଛି ତାର ଭରପାଇ କରିବା, ସେଥିପାଇଁ ପଇସା ଦବା କଥା ସେ କହୁଛନ୍ତି। ଏବଂ ସେ କହୁଛନ୍ତି ଯେ ଭବିଷ୍ୟତରେ କେମିତି ଆଉ ଇରାନ ଉପରେ ଆକ୍ରମଣ ନ ହବ ତାର ଆନ୍ତର୍ଜାତିକ ସ୍ତରରେ ଗୋଟିଏ ଗ୍ୟାରେଣ୍ଟି ଦରକାର। ମୁଁ ଜାଣିବା ପାଇଁ ଚାହିଁବି ସାର୍, ଏହା କଣ ସମ୍ଭବ? ଏବଂ ଅନ୍ୟପଟେ ଗୋଟିଏ ଖବର ଆସି ପହଞ୍ଚୁଛି, ଇରାନ କହୁଛି ଯେ କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ନୁହଁ, ଆପଣଙ୍କର ରେଡ୍ ସି ଏବଂ ସୁଏଜ କେନାଲକୁ ଦରକାର ପଡ଼ିଲେ ବି ଇରାନ ଟାର୍ଗେଟ କରିପାରେ।
ଶୁଣନ୍ତୁ, ଯାହା ଆପଣ ନିଜେ ପଢିଲେ, ଆପଣଙ୍କୁ ଲାଗୁନି କି ଇରାନର ଏଇ ତିନିଟା ଡିମାଣ୍ଡ ଆର୍ କ୍ୱାଇଟ୍ କଣ୍ଟେକ୍ଚୁଆଲ? କାରଣ ଇରାନର ଏଇ ଯୋଉ ଲଢେଇ, ଏ ଲଢେଇ ହଉଛି ତାର ନିଜେ ବଞ୍ଚି ରହିବାର ଲଢେଇ, ସେ ରିଜିମର ବଞ୍ଚି ରହିବାର, ତିଷ୍ଠି ରହିବାର ଲଢେଇ। ତେଣୁ ଓବିୟସଲି ପ୍ରଥମ ଡିମାଣ୍ଡଟା ଏଇଆ ହବ to recognize their continuation. ସେକେଣ୍ଡଟା is very ଲେଜିଟିମେଟ, କାରଣ ଏଇ ଯୋଉ କଷ୍ଟ ଇମ୍ପୋଜ କରାଯାଇଛି ଇରାନ ଉପରେ ବାଇ there on admission, ବର୍ତ୍ତମାନ ସୁଦ୍ଧା 6000 ଷ୍ଟ୍ରାଇକ୍ କରାଗଲାଣି ଇରାନ ଉପରେ। ଇରାନର ଇନଫ୍ରାଷ୍ଟ୍ରକ୍ଚର, ତାର ଅଏଲ ରିଜର୍ଭ, ତାର strategic asset, civilian infrastructure including school have been decimated. ଏଇ ଯୋଉ କ୍ଷତି ହେଇଛି, ଏଇଟାକୁ ଇରାନକୁ ଭରପାଇ କରିବା ପାଇଁ ହେଲେ ନିଜ ତରଫରୁ ଆଟଲିଷ୍ଟ 10 ଇୟର୍ସ ଟାଇମ ଲାଗିବ। ତେଣୁ second one is categorical. Third one is obviously, ଯଦି ଇରାନ ଉପରେ ଇରାନର ଶକ୍ତିକି ଯଦି ଏତେ ଭୟ, ତାହେଲେ ଇରାନକୁ ଗୋଟେ ଇଣ୍ଟରନ୍ୟାସନାଲ ଗ୍ୟାରେଣ୍ଟି ଦିଆଯାଉ ଇରାନକୁ କେହି ଆଟାକ୍ କରିବେନି। ଯଦି ସେଇ ଗ୍ୟାରେଣ୍ଟି ଦିଆଯାଏ ଇରାନକୁ, ତାହେଲେ ଇରାନ ଇଣ୍ଟରନ୍ୟାସନାଲ କମ୍ୟୁନିଟିର କଥା ମାନି ନିଜକୁ ନିରସ୍ତ୍ର କରିପାରେ। କିନ୍ତୁ ଯଦି ଏଇ ତିନିଟା କୁ ନ ମାନାଯାଏ, ଆଉ ଯାହା ଇତିହାସ ତିଆରି କରାଯାଇଛି ଇରାନ ପାଇଁ, ଜୁନ ମାସରେ ଯୋଉ 12 ଦିନର ଯୋଉ ଏକ୍ସଚେଞ୍ଜ ହେଲା, ଇସ୍ରାଏଲ ୱିଥ୍ ଇମ୍ପ୍ୟୁନିଟି ଆଟାକ୍ କଲା, ୟୁନାଇଟେଡ ଷ୍ଟେଟ୍ ଅନସଲିସିଟେଡ B-2 ବମର୍ସ ପଠେଇ ତାର ଇରାନ ଉପରେ ଆଟାକ୍ କଲା। ସୋ ଏଇଭଳି ଯଦି ଲିବର୍ଟି ରୁହେ ଇସ୍ରାଏଲ ଏବଂ ତାର ମିତ୍ର ରାଷ୍ଟ୍ରମାନଙ୍କର, Iran definitely will need to have its own leverage. ଏବଂ ଷ୍ଟ୍ରେଟ୍ ଅଫ ହରମୁଜ ଯେତେ ଚେଷ୍ଟା କଲେ ବି, ମାନେ ମ୍ୟାସିଭ ବଳ ପ୍ରୟୋଗ ନ କଲେ ଏବଂ ଅଲମୋଷ୍ଟ ଇରାନ ମାଟିରେ ଗୋଡ ନ ଦେଇ ଷ୍ଟ୍ରେଟ୍ ଅଫ ହରମୁଜକୁ ଇରାନ ଇଚ୍ଛା ବିରୁଦ୍ଧରେ ୟୁଜ କରାଯାଇ ପାରିବ ନାହିଁ। ରହିଲା କଥା ରେଡ୍ ସି ଏବଂ ସୁଏଜ କେନାଲ, ୟେସ୍, ହାଉତିସ୍ ଯୋଉ ଇରାନିଆନ ଆସେଟ୍ସ, ସେମାନେ ଡେସିମେଟେଡ ହେଇନାହାନ୍ତି। ଯେମିତି ହେଜବୁଲା ଡେସିମେଟେଡ ହେଇନାହିଁ, ସେମିତି Houthi has not been decimated. ଖାଲି ହାଉତି କାହିଁକି, we are not aware of any other sleeper cells or sleeper units of Iran.
ଆଉ ଗୋଟେ ବଡ କଥା ମୁଁ କାଲି ରାତିରେ ଶୁଣୁଥିଲି ଯେ ଇରାନର ଯୋଉ ସ୍ଲିପର ସେଲ୍ ମାନେ ଅଛନ୍ତି, ସିଏ ପୁରା ସ୍ଲିପର ସେଲ୍ ୟୁରୋପ ଏବଂ ଆମେରିକାରେ ଆକ୍ଟିଭ ହେଇସାରିଛନ୍ତି। କୁହାଯାଉଛି ଯେ ଏମାନେ ପୁରୁଣା ରେଡିଓ ସିଷ୍ଟମ ଦ୍ୱାରା ପରସ୍ପର ଭିତରେ ଯୋଗାଯୋଗ ରଖୁଛନ୍ତି ଏବଂ ଫୁଲ ଦମରେ ଇରାନ ସ୍ଲିପର ସେଲ୍ ଆକ୍ଟିଭ କରିଛି ଆମେରିକା ଏବଂ ପଶ୍ଚିମ ରାଷ୍ଟ୍ରକୁ ଗୋଟିଏ ପ୍ରକାର ଆପଣ କହିପାରିବେ ଯେ ଜବାବ ଦବା ପାଇଁ। ୟାକୁ ନେଇ ସାର୍ ଆପଣଙ୍କର କଣ ଧାରଣା ରହୁଛି ଯେ ଇରାନ କଣ ୟୁରୋପ ଏବଂ ଆମେରିକାକୁ ବି ଦୋହଲେଇ ଦେଇପାରେ ସ୍ଲିପର ସେଲ୍ ଦ୍ୱାରା?
ୟେସ୍, କାରଣ ଅନକନଭେନସନାଲ ୱାର ଫାଇଟିଂରେ Iran is more efficient than United States. କାରଣ ଦେଖନ୍ତୁ, ଦିଟା କଥା ମୁଁ ଆପଣଙ୍କୁ କହିବି। ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଯଦିଓ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ଗୋଟେ ଡୁବିୟସ୍ ରେକର୍ଡ ରହିଛି ତାର ଯେ ଏଇ 50 ବର୍ଷରେ ବା 50 ବର୍ଷରୁ ଉର୍ଦ୍ଧ୍ୱ, 60-70 ବର୍ଷ, ଯେତେ ଦିନ ଧରି ଆମେରିକା ରହିଛି ବିଶ୍ୱର ସର୍ବୋଚ୍ଚ କ୍ଷମତାଶାଳୀ ରାଷ୍ଟ୍ର, କୌଣସି ଗୋଟେ ବି ଯୁଦ୍ଧ, ଯୋଉଠି ବି ଆମେରିକା ପାଦ ଦେଇଛି ଲ୍ୟାଣ୍ଡରେ, କୌଣସି ଗୋଟେ ବି ଯୁଦ୍ଧ ସେ ଜିତି ନାହିଁ। ସେ be it Vietnam, be it Afghanistan, be it Iraq, ଯୋଉଠି ବି ଆମେରିକା ଭୂମିରେ ପାଦ ଦେଇଛି, ଅନ୍ୟ ଦେଶର ଭୂମିରେ, ଆମେରିକା ଯୁଦ୍ଧ ଜିତି ନାହିଁ। ସେକେଣ୍ଡଲି, ଏଇ ଯୋଉ ଇରାନର ସ୍ଲିପର ସେଲ୍ସ, ତାଙ୍କର ଯେତିକି ନିଦର୍ଶନ ଆମେ ଦେଖିଛୁ, ଯେତିକି ନମୁନା ଦେଖିଛୁ, powers like Hezbollah, powers like Houthi, very potent force ଏବଂ ସେମାନଙ୍କର war fighting ability and tenacity and the ability to absorb Attack, military attack is tremendous. ତେଣୁ preparedness for a long term haul is much in the side of Iran. ତେଣୁ ସେଇଥିପାଇଁ ଇରାନ କାଲି ଯୋଉ ଦେଇଛି, ଷ୍ଟେଟମେଣ୍ଟ ଦେଇଛି, ତାକୁ ଯଦି ବିଟୱିନ୍ ଦ ଲାଇନ୍ସ ଯଦି ପଢାଯାଏ ଯେ ଯୋଉ ଆକ୍ୟୁଜେସନ କରାଗଲା, ଯୋଉ ଭିକ୍ଟ୍ରି ସେନ୍ସ ନିଆଗଲା ବାଇ ଦ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ କି ଆମେ ଇରାନକୁ ଇନକାପାସିଟେଟ୍ କରିଦେଇଛୁ ବା ଇରାନକୁ ଡିସେବଲ କରିଦେଇଛୁ ମିଲିଟାରିଲି, ତାର ଏକ୍ସାମ୍ପଲ କଣ ନା fewer missiles have been fired by Iran. Iran immediately ସେଇଟା କହିଲା, that is part of our evolving strategy. ତେଣୁ ବର୍ତ୍ତମାନ କେହି ବି ଆକଳନ କରିପାରିବେନି କେତେ ମିଜାଇଲ ରହିଛି, କୋଉ ଧରଣର ମିଜାଇଲ ରହିଛି, କୋଉ ଧରଣର ଅଦର ପ୍ରୋଜେକ୍ଟାଇଲ୍ସ ରହିଛି ଇରାନ ପାଖରେ ଏବଂ ତାକୁ ନେଇ ସେ କଣ କରିପାରିବ, ତାର ସଠିକ ଆକଳନ ବର୍ତ୍ତମାନ ସୁଦ୍ଧା କେହି ଦେଇପାରିବେନି। ତେଣୁ ଏଇ ଅନସର୍ଟନିଟି ଭିତରେ ଯେତେ ସେ କଷ୍ଟ ଅଫ ୱାର ବଢେଇବ, ସେତେ ପ୍ରେସର ପଡିବ ଡୋନାଲ୍ଡ ଟ୍ରମ୍ପ, ଗ୍ଲୋବାଲ ପ୍ରେସର ପଡିବ to bring this war to an end. ଏବଂ ସେଇ ୱାରକୁ କେମିତି ଏଣ୍ଡ କରାଯିବ? ଇରାନ ଲେଜିଟିମେଟଲି ଯୋଉ ତିନିଟା ସର୍ତ୍ତ ରଖିଛି, bare minimum conditions to end the war.
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ ସାର୍।